ପାଞ୍ଚଟି କରୋନା ସଂକ୍ରମିତ ରାଜ୍ୟରୁ, କରୋନା ପ୍ରବଣ ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ 7 ଦିନିଆ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିବା ଲାଗି ନିର୍ଦ୍ଦେଶ ରହିଛି। କିନ୍ତୁ ଓଡ଼ିଶା ଛତିଶଗଡ଼ ଅଞ୍ଚଳ ସୀମା ମୁକୁଳା ଥିବାରୁ ଛତିଶଗଡ଼ ପଟୁ ଆସୁଥିବା ଲୋକଙ୍କୁ ନେଇ କରୋନା ଆଶଙ୍କାରେ ଓଡ଼ିଶା ସୀମାନ୍ତବାସୀ। କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାର ଲୋକେ ଧର୍ମଗଡ଼ ନିକଟସ୍ଥ ଛତିଶଗଡ଼ ସୀମା ଦେଇ ଛତିଶଗଡ଼ ଯାଇଥାନ୍ତି। ଏପରିକି ଛତିଶଗଡ଼ ସୀମାର ବହୁ ଗାଁ ଲୋକେ ସ୍ୱାସ୍ଥ୍ୟସେବା ଏବଂ କିଣାବିକା ଲାଗି କଳାହାଣ୍ଡି ଜିଲ୍ଲା ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ମହାମାରୀ କରୋନାର ଦ୍ୱିତୀୟ ଟ୍ରେଣ୍ଡ ଛତିଶଗଡ଼ରେ ଦେଖାଦେଇଥିବାରୁ ଏବେ ସୀମାନ୍ତ ଅଞ୍ଚଳବାସୀ ଆଶଙ୍କାରେ ରହିଛନ୍ତି। ଛତିଶଗଡ଼ ପଟୁ ଆସୁଥିବା ଲୋକଙ୍କୁ ସ୍କ୍ରିନିଂ କରିବା କିମ୍ବା କରୋନା ସମ୍ପର୍କରେ ସଚେତନ କରିବା ଲାଗି ସୀମାରେ କୌଣସି ସରକାରୀ କର୍ମଚାରୀ ନାହାନ୍ତି। ସେମାନଙ୍କୁ ସ୍କ୍ରିନିଂ ପରେ ଓଡ଼ିଶାରେ ପ୍ରବେଶ ଅନୁମତି ଦେବାକୁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି।
मैं देवभोग से धर्मगढ़ जा रहा सर, मेरे को मेडिकल चेकअप करवाना है, उसी उद्देश्य से मैं धर्मगढ़ जा रहा था। नहीं, कहीं चेकिंग नहीं हो रहा है सर, कोरोना के नाम से कहीं चेकिंग नहीं हो रहा है। तो पहले चेकअप करवाइए ना सर, उनका पहचान करेंगे जब तो उनको क्वारंटाइन में रखेंगे। कहीं पे तो कोई पहचान हो ही नहीं रहा है, कौन छत्तीसगढ़ से आ रहा है जा रहा है, उसको बिल्कुल होना चाहिए, ऐसा कोई नियम बनाना चाहिए। पहले हो रहा था, पहले उड़ीसा से भी आते थे तो हमारे यहाँ छत्तीसगढ़ में भी यहाँ चेकिंग होता था और देवभोग जाने के बाद उनको क्वारंटाइन में रखते थे। अभी तो पिछले बहुत समय से बंद हो गया है वो सब चीज़।
ଆମର ଧର୍ମଗଡ଼ର ନିକଟସ୍ଥ ହେଲା ସୀମାନ୍ତ ଛତିଶଗଡ଼ ଜିଲ୍ଲା। ଦେବଭୋଗ, ଗରିଆବନ୍ଦ ଆଉ ରାୟପୁର ଅଞ୍ଚଳରୁ ଯେଉଁମାନେ ଏଠିକି ଆସୁଛନ୍ତି ସେଇମାନଙ୍କ ଦେହରେ କରୋନା ଭୂତାଣୁ ସଂକ୍ରମିତ ହୋଇଥିବାର ଆଶଙ୍କା ପ୍ରକାଶ ପାଇଛି। ଏଇଟାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁଣି ଥରେ ପୂର୍ବରୁ ଯେମିତି ପଦକ୍ଷେପ ନିଆଯାଇଥିଲା, ବର୍ଡ଼ରରେ ଚେକ୍ ପଏଣ୍ଟ କରିବା, ସେବାଠୁ ଆସୁଥିବା ଲୋକଙ୍କର ତନଖି କରିବା, ତାଙ୍କର କୋଭିଡ଼ ସାର୍ଟିଫିକେଟ୍ ତନଖି କରିବା ଯଦି ଆରମ୍ଭ କରାଯାଏ, ତାହେଲେ କଳାହାଣ୍ଡି ଆଗରୁ ଯେଭଳି ସୁରକ୍ଷିତ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମିତି ସୁରକ୍ଷିତ ରହିବ।